ଆସନ୍ତାକାଲି ପବିତ୍ର ରଥଯାତ୍ରା। ଲିପଲୋସ୍ଥିତ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଇ ସୁସଜ୍ଜିତ ରଥରେ ଲିପଲୋଇ ମୁଖ୍ୟ ରାସ୍ତାରୁ ବାହାରି ବଡ଼ଦାଣ୍ଡ ହୋଇ ପାହାଡ଼ି ମନ୍ଦିରସ୍ଥିତ ଗୁଣ୍ଡିଚା ମନ୍ଦିରଠାରେ 9 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା ହେବ। ଗୁଣ୍ଡିଚା ମନ୍ଦିର କମିଟି ପକ୍ଷରୁ 9 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମହାପ୍ରସାଦ ସେବନ, ଆନନ୍ଦ ବଜାର ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଥିବା ଗୁଣ୍ଡିଚା ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଜାଣିବା ସେମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ। ଗୁଣ୍ଡିଚା ମନ୍ଦିର କମିଟି ପକ୍ଷରୁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ସମ୍ବନ୍ଧରେ କିଛି ଅବଗତ କରନ୍ତୁ ରାଜଗାଙ୍ଗପୁର ଜନସାଧାରଣଙ୍କୁ।
ସମସ୍ତ ରାଜଗାଙ୍ଗପୁରବାସୀକୁ ଗୁଣ୍ଡିଚା ମନ୍ଦିର ତରଫରୁ ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ଗୁଣ୍ଡିଚା ମନ୍ଦିର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମେ ଏଠି ଲିପଲେଇରୁ ଗୁଣ୍ଡିଚା ମନ୍ଦିର, ମାଉସୀମା ମନ୍ଦିର, ପାହାଡ଼ି ମନ୍ଦିର ପାଖକୁ ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି। ଆମର ଏଠି ବିଭିନ୍ନ କାର୍ଯ୍ୟକ୍ରମ ହେବ 9 ଦିନ। ଅବଢ଼ା ମଧ୍ୟ ଏଠି ବିକ୍ରି କରାଯାଏ। ଆନନ୍ଦ ବଜାର ମଧ୍ୟ ହେବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ଆୟୋଜନ କରିଛୁ। ଏ ବର୍ଷ ବହୁତ ଧୁମଧାମରେ ପାଳନ କରିବୁ ବୋଲି ଆମେ ମନସ୍ଥ କରିଛୁ।
ଅବଢ଼ା ଭୋଗର ଆପଣ ଏବେ କେତେ ପ୍ରାଇସ୍ ରଖିଛନ୍ତି? ଟଙ୍କା କେତେ ରଖିଛନ୍ତି ଜଣକା ପ୍ରତି?
301 ଟଙ୍କା ଅଛି ଅବଢ଼ା। ଏ ବର୍ଷ 301 ଟଙ୍କା ରଖା।
ଇଏ ସମୟଟା କହିଦିଅନ୍ତୁ।
ସମୟ 1:30 ବେଳେ ଆମର ଏଠାରେ ଅବଢ଼ା ବଣ୍ଟନ ହେବ।
ସମସ୍ତଙ୍କୁ ପ୍ରଥମେ 2025 ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ଘୋଷଯାତ୍ରା ଉପଲକ୍ଷେ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ରାଜଗାଙ୍ଗପୁର ମାଉସୀମା ମନ୍ଦିର ବା ଗୁଣ୍ଡିଚା ମନ୍ଦିର ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛୁ, ଦର୍ଶକଙ୍କ ସମ୍ମୁଖରେ। ଯେମିତି ଆମର 28 ତାରିଖ, 27 ତାରିଖ ଦିନ ଯେତେବେଳେ ରଥଯାତ୍ରା ହେବ, ସେ ଆମର ଏଇ ପେଣ୍ଡାଲରେ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭଜନ ସମାରୋହ ହେବ 27 ତାରିଖ ସନ୍ଧ୍ୟାରେ। 28 ତାରିଖ ଦିନ ଆମର ଜଗନ୍ନାଥଙ୍କର କଥାମୃତ ତଥା ସାମାଜିକ ଚଳଣିରେ ଆଜିର ଭୂମିକା ଯାହା ରହିଛି, ଇନ୍ଦ୍ର ପଣ୍ଡା ସେ ଆସୁଛନ୍ତି 28 ତାରିଖ ଏବଂ 29 ତାରିଖ। 30 ତାରିଖ ଦିନ ଆମର ଲୋକାଲ କଳାକାରମାନେ ଡ୍ୟାନ୍ସ କରିବେ ବିଭିନ୍ନ ଗ୍ରୁପର। 1 ତାରିଖ ଦିନ ଆମର ଲୋକାଲ କାର୍ଯ୍ୟକ୍ରମ ଅଛି। 2 ତାରିଖ ଦିନ ରାଉରକେଲାରୁ କାର୍ଯ୍ୟକ୍ରମ ଅଛି। 3 ତାରିଖ ଦିନ ଆମର ସ୍କୁଲ ପିଲାମାନଙ୍କ ମଧ୍ୟରେ ଡ୍ୟାନ୍ସ କମ୍ପିଟିସନ୍ ଅଛି। 4 ତାରିଖ ଦିନ ଭୁବନେଶ୍ୱରରୁ ଆମର ଭଜନ ସମାରୋହ, ନାମୀ ଦାମୀ ସିଙ୍ଗରମାନେ ଆସୁଛନ୍ତି। ତେଣୁ ଆଉ ଏବଂ 2 ତାରିଖ ଦିନ ଯେଉଁ ରାଉରକେଲାର ଯେଉଁ ଆମର ଡ୍ୟାନ୍ସ କମ୍ପିଟିସନ୍ ଅଛି, ତା ସହିତ ମଧ୍ୟ ଏକ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ, ଭଜନ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ମଧ୍ୟ ଅଛି। ତେଣୁ ପ୍ରାୟ 7 ଦିନ ଯାକ ଗୁଣ୍ଡିଚା ମନ୍ଦିର କମିଟି ଦର୍ଶକମାନଙ୍କୁ ଅନେକ ସୁନ୍ଦର ସୁନ୍ଦର ମନୋଲୋଭା କାର୍ଯ୍ୟକ୍ରମ ପରିବେଷଣ କରିବ। ଏବଂ ବାହୁଡ଼ା ଯାତ୍ରାରେ ଘଣ୍ଟୁଆ ଆମର ଆସୁଛନ୍ତି ଶାରଳା ମନ୍ଦିରରୁ ଏବଂ ବ୍ରହ୍ମପୁରରୁ ଏକ ଘୋଡ଼ା ନାଚ ମଧ୍ୟ ଆସିବାର ପ୍ରୋଗ୍ରାମ ଅଛି। ତେଣୁ ଯୋଡ଼ି ଶଙ୍ଖ, ତେଣୁ ଏଭଳି ଏଥର ଅନେକ ପ୍ରକାରର କାର୍ଯ୍ୟକ୍ରମ ମାଉସୀମା ମନ୍ଦିର ତାର ଦର୍ଶକମାନଙ୍କୁ ଏବଂ ରାଜଗାଙ୍ଗପୁର ଲୋକମାନଙ୍କୁ, ଭକ୍ତମାନଙ୍କୁ ପରିବେଷଣ କରିବା ପାଇଁ ମନସ୍ଥିରକୃତ କରିଛୁ।
ଆନନ୍ଦ ବଜାର କେତେ ଦିନ ଚାଲିବ?
ଆନନ୍ଦ ବଜାର ଆମର ରଥଯାତ୍ରା ପରଦିନଠୁ ଆରମ୍ଭ ହେଇଯିବ, 7 ଦିନ ପର୍ଯ୍ୟନ୍ତ।
ସେଥିରେ ଆପଣ କେତେ ଲୋକଙ୍କୁ ପ୍ରତିଦିନ ମାନେ ଭୋଗ ଦେଇପାରିବେ?
ଆମର 4000 ଲୋକ ପାଖାପାଖି ଆମେ ଟାର୍ଗେଟ୍ ରଖିଛୁ ଆଉ ସମସ୍ତଙ୍କୁ ଆମେ ଅନ୍ନ ପ୍ରସାଦ ବଣ୍ଟନ କରିବୁ।
ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଆମକୁ ଆଜି ମିଟିଂ ବି ଡାକିଥିଲେ। ପୋଲିସ ପ୍ରଶାସନ ଆଜି ଗୋଟେ ସମସ୍ତ ଜଗନ୍ନାଥ ଯେତେ କମିଟି ଅଛି, ସମସ୍ତଙ୍କୁ ଡାକି ଆଜି ମିଟିଂ କରିଥିଲେ ଆଉ ସେମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଆମର ଟାଟା ପାୱାର ବାଲା ସେମାନେ ବି ସହଯୋଗ କରିବେ। ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ସେମାନେ ବି ସହଯୋଗ କରିବେ।